ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛୁ ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ପ୍ରାଚୀ ଏକାଡେମୀ ସ୍କୁଲରେ। ଆପଣ ଦେଖିପାରୁଥିବେ, କବି ପ୍ରସାଦ ମହାନ୍ତି ଅଧିକାରୀ ଟିଚର ଥିଲେ, ତାଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ଆମେ ସିଧାସଳଖ ଅଛୁ ସ୍କୁଲ ପରିସରରେ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ପ୍ରାଚୀ ଏକାଡେମୀ ସରକାର ମୋ ସ୍କୁଲ ପକ୍ଷରୁ ଶୋକ ସଭା କଣ୍ଟାପଡ଼ା ବ୍ଲକର ପୁରୁଣା ଶିକ୍ଷାନୁଷ୍ଠାନ ପ୍ରାଚୀ ସରକାରୀ ଏକାଡେମୀ ସ୍କୁଲ ଖେଳ ପଡ଼ିଆରେ ଏହି ସ୍କୁଲର ଆଦର୍ଶ ଲୋକପ୍ରିୟ ପ୍ରଧାନ ଶିକ୍ଷକ କବି ପ୍ରସାଦ ମହାନ୍ତିଙ୍କ ବିୟୋଗରେ କରୋନା ନିୟମ ଅନୁଯାୟୀ ମୋ ସ୍କୁଲ କମିଟି ପକ୍ଷରୁ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ମୋ ସ୍କୁଲ କମିଟି ଅଧ୍ୟକ୍ଷ ତଥା ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଗବେଷକ ଡକ୍ଟର ଦୀନବନ୍ଧୁ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୋକ ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମହାନ୍ତିଙ୍କ ବହୁମୁଖ୍ୟ ପ୍ରତିଭା ଓ ଗୋବିନ୍ଦପୁର ଅଞ୍ଚଳରେ ଶିକ୍ଷାର ପ୍ରସାର ପ୍ରଚାର ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର, ଶିକ୍ଷୟିତ୍ରୀ ପାର୍ବତୀ ପ୍ରଧାନ, ନୀଳିମା ପ୍ରଧାନ, ସାମ୍ବାଦିକ ଦୁଶାସନ ସାହୁ, ବାଉରୀ ବନ୍ଧୁ ପାଇଟାଳ, ସର୍ବସ୍ୱର ନାୟକ ଓ ଯୁବ ସମାଜସେବୀ ଏବଂ କଣ୍ଟାପଡ଼ା ସାମ୍ବାଦିକ ପ୍ରତିନିଧି ଚିନ୍ମୟ ମହାରଣା ସଭାରେ ଉପସ୍ଥିତ ରହିଥିଲେ।
ପ୍ରାଚୀ ସରକାରୀ ଏକାଡେମୀର ମୁଁ ମୋ ସ୍କୁଲ କମିଟିର ଅଧ୍ୟକ୍ଷ ଭାବରେ ଏବେ ଦାୟିତ୍ୱରେ ଅଛି ଏବଂ ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ କରାଯାଉଥିବା ବିଭିନ୍ନ ଯୋଜନାକୁ କିଭଳି ଅଧିକ ଲୋକାଦୃତ କରାଯାଇପାରିବ, ସେଥିପାଇଁ ଆମେ ଏ ଅଡ଼ଶପୁର ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏବଂ ସରକାରଙ୍କ ପ୍ରୋତ୍ସାହନରେ କାମ କରି, ବଡ଼ ଦୁଃଖର କଥା, ଯେତେବେଳେ ଆମ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ଥାନ ଅଡ଼ଶପୁରଠାରେ ଶିକ୍ଷାର ଅଧୋଗତି ଘଟୁଥିଲା, ସେତେବେଳେ 1964 ମସିହାରେ ଏ ପ୍ରାଚୀ କୂଳରେ ପ୍ରାଚୀ ଏକାଡେମୀ ନାମରେ ଏହି ସ୍କୁଲଟି ପ୍ରତିଷ୍ଠା ହୋଇଥିଲା ଜନସାଧାରଣମାନଙ୍କର ଏବଂ ସରକାରୀ ପ୍ରୋତ୍ସାହନରେ। ଏ ଅଞ୍ଚଳରେ ବୋଧେ ସବୁଠୁ ବଡ଼ ଜାଗା ଏ ସ୍କୁଲରେ ରହିଛି ଏବଂ ଆମର ନିଆଳି ମାଧବ ରାସ୍ତାର ଏହା ରାସ୍ତା କଡ଼ର ଏହି ଅନୁଷ୍ଠାନଟିରୁ ବହୁ ମେଧାବୀ ଛାତ୍ର ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ଜାଗାରେ, ଓଡ଼ିଶାରେ, ଓଡ଼ିଶା ବାହାରେ ଏବଂ ଭାରତର ବାହାରେ ମଧ୍ୟ ବହୁ ଛାତ୍ରଛାତ୍ରୀ ଭଲ ଭଲ ପଦପଦବୀରେ ରହିଛନ୍ତି ଏବଂ ସୁନାମ ଅର୍ଜନ କରୁଛନ୍ତି। ତେବେ ଏହି ସ୍କୁଲକୁ ଅଧିକ ଲୋକପ୍ରିୟ କରାଇବା ଏବଂ ଏହି ସ୍କୁଲ ପାଇଁ ଜାଗା ଅଧିଗ୍ରହଣ କରିବା ଏବଂ ସ୍କୁଲର କୋଠାବାଡ଼ି ନିର୍ମାଣ କରିବା ପାଇଁ ଏ ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ, ଲୋକପ୍ରିୟ ସମାଜସେବୀ ସ୍ୱର୍ଗତ କବି ପ୍ରସାଦ ମହାନ୍ତି 1967 ମସିହାରେ ଏ ସ୍କୁଲରେ ପ୍ରଧାନ ଶିକ୍ଷକ ଦାୟିତ୍ୱ ରହିଲେ। ସେ ସାଇକେଲରେ ଚାଲି ଚାଲି ଗୋବିନ୍ଦପୁର ଅଞ୍ଚଳ, ଗୋବିନ୍ଦପୁର ପାଖରୁ ସେ ସାଇକେଲରେ ଆସି ସବୁଦିନେ ପ୍ରଥମେ ପହଞ୍ଚନ୍ତି। ଏ ସ୍କୁଲରେ ଶିକ୍ଷାର ମାନ କିଭଳି ଅଧିକ ବୃଦ୍ଧି ପାଇବ, ସେଥିପାଇଁ ସେ ସବୁବେଳେ ଚିନ୍ତା କରି ଆସୁଥିଲେ।
ଜିଲ୍ଲା କଣ୍ଟାପଡ଼ାରୁ ମୁଁ ନିରଞ୍ଜନ ଭୋଇ, ଓ ନ୍ୟୁଜ୍।